ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛେ ଅତି ପ୍ରିୟ କାର୍ଯ୍ୟକ୍ରମ ସିଂହ ରାଶି ସେପ୍ଟେମ୍ବର ମାସର ମାସିକ ରାଶିଫଳକୁ। ସିଂହ ରାଶିର ଆବାଳ ବୃଦ୍ଧ ବନିତା ଆପଣମାନଙ୍କ ପାଇଁ ରହିଛି ପ୍ରଥମତଃ ଟିପ୍ସ ଯେ ଆପଣଙ୍କର ଯେଉଁ ଗ୍ରହ ଚଳନ ଘଟିଲା, ଯେ ବୃହସ୍ପତି ଅତ୍ୟନ୍ତ ଶୁଭ ଘରେ ଅଛନ୍ତି, that is ଏକାଦଶ ଘରେ ବୃହସ୍ପତି। ଆକର୍ଡିଂ ଟୁ ଜ୍ୟୋତିଷ ଶାସ୍ତ୍ର ଯେ ଏକାଦଶ ଘର ହେଉଛି ଲାଭ ଘର, ଏକାଦଶ ଘର ହେଉଛି ଗୁରୁ ଗୁରୁଜନଙ୍କ ଘର, ଏକାଦଶ ଘର ହେଉଛି ଆଶୀର୍ବାଦ ପ୍ରାପ୍ତ ହେଉଥିବା ଦେବାଦେବୀଙ୍କର ଘର ମଧ୍ୟ। ସେ ଘରେ ଯଦି ବୃହସ୍ପତି ଭଳି ଗ୍ରହ ଅଛନ୍ତି, ତାହେଲେ ଆପଣ ବି କନଫିଡେଣ୍ଟ, ବି ପଜିଟିଭ ଯେ ଆପଣ ଅନେକ କିଛି ଶୁଭ ଖବର ବା ଶୁଭ ଘଟଣା ମାନେ ଘଟିଯିବ। ସେତେବେଳେ ମଧ୍ୟ ରହିଛି ଆପଣଙ୍କ ପାଇଁ ସ୍ଥିତି ଯେ ଅନେକ ସମୟରେ ବୃହସ୍ପତିଙ୍କର ନଜର ଯୋଉ ଯୋଉ ଘର ପ୍ରତି ରହିବ, ସେ ଘର ଶୁଭ ହେଇଯିବ। ପ୍ରଥମ ତ ନଜର ରହିବ କୋଉଠିକୁ? ଆପଣଙ୍କର that is third house, ତୃତୀୟ ଘର, ଭାଇ ଭଉଣୀଙ୍କ ସମ୍ପର୍କ, ଭାଇ ଭଉଣୀଙ୍କର ସହଯୋଗ ଏବଂ ଜନସମ୍ପର୍କ, ଜନସମର୍ଥନ ରାଜନୀତିରେ ଏବଂ ସମୂହ କାର୍ଯ୍ୟରେ ଆପଣଙ୍କର ଆତ୍ମବଳ ଅଧିକା ରହିବା ଏବଂ ଆପଣ ଅଧିକା ଅନ୍ୟମାନଙ୍କ ଠାରୁ ଅଧିକା ଶୀଘ୍ର ପ୍ରତ୍ୟେକ କାର୍ଯ୍ୟକୁ ସମ୍ପନ୍ନ କରି ପ୍ରଶଂସିତ ହେବା, ଏଭଳିଆ ଘଟଣା ଘଟିବ। ଯେତେବେଳେ ବୃହସ୍ପତି ଟଙ୍କା ପଇସାର ମାଲିକ, ବୃହସ୍ପତି ବିଦ୍ୟା ବୁଦ୍ଧିର ମାଲିକ, ବୃହସ୍ପତି ସମ୍ମାନର ମାଲିକ, ଏସବୁଗୁଡ଼ିକ ଆପଣଙ୍କୁ ସହଜରେ ପ୍ରାପ୍ତି ହେବ। ମାତ୍ର ସତର୍କ କ'ଣ ରହିଛି? ସପ୍ତମ ଘରେ ରାହୁ, ନିଜ ରାଶିରେ କେତୁ, ସ୍ୱାସ୍ଥ୍ୟ ବାଧାର କାରଣ ଘଟିବେ ନିଜର ଏବଂ ଜୀବନସାଥୀର। ଏବଂ ଅନେକ ସମୟରେ ଯେ ଆପଣଙ୍କର ଅଷ୍ଟମ ଘରେ ଶନି ଅଛନ୍ତି, that is according to astrology ବା ଜ୍ୟୋତିଷଶାସ୍ତ୍ର ମତରେ ଅଷ୍ଟମ ଘରଟି ଟିକେ କ୍ରିଟିକାଲ ଘର। ଆପଣ ବେଳେବେଳେ ଅଯଥା ପଇସା ଖର୍ଚ୍ଚ କରିବେ, ଅଯଥା ସମୟ ନଷ୍ଟ କରିବେ, ଅଯଥା ବେଳେବେଳେ ସ୍ୱାସ୍ଥ୍ୟ ବାଧା ଦେବେ, ବେଳେବେଳେ ଶତ୍ରୁ ସୃଷ୍ଟି କରିବେ, ବେଳେବେଳେ ଆପଣଙ୍କର ବିନା କାରଣେ ମଧ୍ୟ ଆପଣଙ୍କୁ ନିନ୍ଦିତ ହେବା ଭଳି ପରିସ୍ଥିତି ମଧ୍ୟ ଶନି ଏଠି ସୃଷ୍ଟି କରିବେ। ସେଥିରେ ସେ ଶନିଙ୍କ ପ୍ରତି ରାହୁଙ୍କର ଦୃଷ୍ଟି ରହିବା, ଦୁଇଟି ଯାକ ଘର, ସପ୍ତମ ଏବଂ ଅଷ୍ଟମ ଘର, that is ମାରକ ଘର ଏବଂ ଏମାନଙ୍କର ଦୃଷ୍ଟି ଦ୍ୱିତୀୟ ମାରକ ଘରକୁ। ଆପଣମାନେ ସତର୍କ ରହିବା ସହିତ ଅନେକ ସମୟରେ ଆପଣ ବି ଆଲର୍ଟ ଯେ ଆମିଷ ଭୋଜନ ଠାରୁ ବିରତି ରହିବା, ଜୀବମାନଙ୍କ ପ୍ରତି ଦୟାଭାବ ଦେଇ ଜୀବମାନଙ୍କୁ ଭୋଜନ କରାଇବା ଏବଂ ପ୍ରକୃତି ପ୍ରତି ମଧ୍ୟ ଟିକେ ଆପଣ ସଦ୍ଭାବନା ରଖିବେ ଯେ କୌଣସି ନା କୌଣସି ଗଛରେ ପ୍ରତ୍ୟେକ ଦିନ ଟିକେ ଜଳ ଅର୍ପଣ କରାଇବା, ଆପଣ ରିଷ୍ଟ ଖଣ୍ଡନ କାରଣ ଘଟିବ। କାହିଁକିନା ଶନି ରାହୁ କେତେବେଳେ ଆଧ୍ୟାତ୍ମିକ ଗ୍ରହ, ବିଚାର ସମ୍ପନ୍ନ ଗ୍ରହ, ନ୍ୟାୟର ଦେବତା ସେମାନେ। ଯେତେ ନ୍ୟାୟରେ ରହିବେ, ସେତେ ଆପଣ ଶୁଭଙ୍କର ରହିବେ। ତ ଗୁରୁ ଗୁରୁଜନଙ୍କର ଅଶାନ୍ତି କେବେ କରିବାକୁ ଚେଷ୍ଟା କରିବେନି ଯେତେବେଳେ ଏମାନଙ୍କର ପ୍ରଭାବ ଥାଏ। ବଡ଼ ପାଟିରେ କଥା କହିବାକୁ ଚେଷ୍ଟା କରିବେନି। ଆପଣଙ୍କ କଥାରେ କେହି ଯଦି ଅଶାନ୍ତି ଘଟନ୍ତି, ତାହେଲେ ଦି ଗୁଣା ଅଶାନ୍ତି ଆପଣଙ୍କୁ ପ୍ରାପ୍ତି ହେବ। That is theory, ଶାସ୍ତ୍ର ମତ। ସେ ସବୁକୁ ଲକ୍ଷ୍ୟ କରିବେ। ତା ଅର୍ଥ ଯେତେ ନୀରବ ରହିବେ ସେତେ ଭଲ। ସିଂହ ରାଶି, ଆପଣ ତ ସିଂହ। ମାନସିକ ସ୍ତରରେ ଆପଣ କାହାର ଆଦେଶ, ନିର୍ଦ୍ଦେଶ, ଉପଦେଶକୁ ଏତେ ସହଜରେ ଗ୍ରହଣ କରିବା ଆପଣଙ୍କ ପାଇଁ ସହଜସାଧ୍ୟ ହେଇନଥାଏ। ତଥାପି ଆପଣଙ୍କ ପାଇଁ ରହିଛି ଏଠି ଟିପ୍ସ ଯେ ସେସବୁ କ୍ଷେତ୍ରରେ ଆପଣ ଟିକେ ଲକ୍ଷ୍ୟ ଦେବେ। ଯଦି ଆପଣ ନୀରବ ରହିବେ, ତାହେଲେ ସବୁ କଥାକୁ ଶୁଣିବାକୁ ଚେଷ୍ଟା କରିବେ। ଭଲ ଭାବରେ ଯଦି ଶୁଣନ୍ତି, ତାହେଲେ ସମାଧାନ ବାଟ ନିଜ ହାତରେ। କର୍ମକୁ ସୁଧାରିଲେ ଭାଗ୍ୟ ଯେ ସୁଧୁରିଯାଏ, ଏହାର ସମ୍ପୂର୍ଣ୍ଣ ଭାବରେ ନଜିର ଆମର ଶାସ୍ତ୍ରରେ ରହିଛି ଏବଂ ଆମେ ନିଜେ ବି ତାର ଉପଭୋକ୍ତା। ହେଲେ କର୍ମ କ'ଣ କରିବେ ନା, ଏଇଭଳିଆ ପରିସ୍ଥିତିରେ ଆପଣ ସବୁବେଳେ ଚେଷ୍ଟା କରିବେ ନିଜର ପ୍ରିୟ ଭଗବାନ, କୁଳ ଦେବାଦେବୀ ଏବଂ ମାତା ପିତା ଏମାନଙ୍କର ଉପାସକ ହେଇଯିବା ଦରକାର। ପ୍ରତ୍ୟେକ ଦିନ ଏମାନଙ୍କର କିଛି ସେବା କରିବା ଦରକାର। ପ୍ରତ୍ୟେକ ଦିନ କିଛି ମଧ୍ୟ ଭଲ ଲାଗୁଥିବା ମନ୍ତ୍ର ଟିକେ ପାଠ କରିବା ଦରକାର ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ନିଜ ମନେ ମନେ ବାପା ମାଙ୍କୁ ପ୍ରଣାମ କରିକି, ସ୍ମରଣ କରିକି ଆଗକୁ ବଢ଼ିବେ, ନଚେତ ପ୍ରିୟ ଭଗବାନଙ୍କୁ ନିଶ୍ଚୟ ଆପଣଙ୍କର ଆଶୀର୍ବାଦ ମିଳିଯିବ। ଅନେକ ସମୟରେ ଏଠି ଆମେ ଯିବା ଯେ ପାଠପଢ଼ା ପିଲାମାନଙ୍କ ଆଡ଼କୁ। ବିଦ୍ୟାଘରର ଅଧିପତି ଯିଏ, ସେ ଯେଉଁ ଘରେ ଅଛନ୍ତି, ଯେଉଁ ଗ୍ରହର ଦୃଷ୍ଟି ରହିଛି, ସାଧାରଣତଃ ବେଳେବେଳେ ମନ ଟିକେ ଅସ୍ଥିର ରହିବ। ସେଥିପ୍ରତି ଲକ୍ଷ୍ୟ ଦେବେ ଯେ ଟିକେ ଆଧ୍ୟାତ୍ମିକ ପ୍ରଭାବ ବିନା କିଛି ସମ୍ଭବ ହେଇନଥାଏ। ତ ପ୍ରତ୍ୟେକ ଦିନ ଟିକେ କୌଣସି ନା କୌଣସି ମନ୍ଦିର ଟିକେ ଦର୍ଶନ କରିବେ, ଯାହା ଆପଣଙ୍କୁ ପଜିଟିଭ ଉର୍ଜା ମିଳିବ। ପିଲାମାନେ, ଆପଣମାନେ ମଧ୍ୟ ଚେଷ୍ଟା କରିବେ ଯେ ପ୍ରତ୍ୟେକ ଆମର ସମୟରେ ଆମେ ଟିକେ ନିଜର ପାଠ ପ୍ରତି ଅଧିକା ଧ୍ୟାନ ଦେବା ପାଇଁ, ନିଜର ସ୍ମୃତିଶକ୍ତି ବୃଦ୍ଧି କରିବା ପାଇଁ ଯଦି ପ୍ରତ୍ୟେକ ଦିନ ଟିକେ ତୁଳସୀ ପତ୍ର ଖାଇପାରିବା, ତାହା ମଧ୍ୟ ଆପଣଙ୍କ ପାଇଁ ଅନେକାଂଶରେ ଶୁଭଙ୍କର ରହିବ।
ସପ୍ତମ ଘର, that is ବୈବାହିକ ଜୀବନ, that is ବିବାହ ଯୋଗ୍ୟ ପିଲାମାନଙ୍କର ବିବାହର ଘର, ପ୍ରେମ କରୁଥିବା ପିଲାମାନଙ୍କର ଘର। ଯେତେବେଳେ ରାହୁ ଭଳିଆ ଗୋଟେ କ୍ରିଟିକାଲ ପ୍ଲାନେଟ୍ ଅଛି, ନିଜ ରାଶିରେ କେତୁ ନିଜେ ଅଛନ୍ତି, ସେଠି ରବି ବି ଅଛନ୍ତି, ବେଳେବେଳେ ବିନା କାରଣରେ ସମ୍ପର୍କରେ ତିକ୍ତତା ଆସିଯିବ। ସେଥିପ୍ରତି ଟିକେ ଲକ୍ଷ୍ୟ ଦେବେ। ନୀରବ ରହିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଯେମିତି ସ୍ୱାସ୍ଥ୍ୟ ସେମିତି ସମ୍ପର୍କ, ଦୁଇଟି ଯାକ ବିଗିଡ଼ିବାର ମଧ୍ୟ ରହିଛି ନଜିର, ସେଥିପ୍ରତି ଲକ୍ଷ୍ୟ ଦେବେ। ଏଠି ଅନେକ ସମୟରେ ବୃହସ୍ପତି ଯଦିଓ ବଳବାନ ଅଛନ୍ତି, ତାଙ୍କ ପ୍ରତି ରାହୁଙ୍କର ଦୃଷ୍ଟି ଥିବାରୁ ବୃହସ୍ପତିଙ୍କର ସୁପ୍ରଭାବରେ ଟିକେ କମି ରହିବ, ଯେଉଁଥିପାଇଁ ଏଇ ଯେଉଁ ଆସୁରିକ ଗ୍ରହ ବା ଉଗ୍ର ଗ୍ରହମାନଙ୍କର ପ୍ରଭାବ ଅଧିକା ରହିବ। ସେଥିରେ ଦ୍ୱିତୀୟ ଘରେ ମଙ୍ଗଳ, that is ମାରକ ଘର, ସାମ୍ନାରେ ଅଛନ୍ତି ଶନି, that is also ମାରକ ଘର ଅଷ୍ଟମରେ। ଆକ୍ସିଡେଣ୍ଟ ବା ଛୋଟ ମୋଟ ଖଣ୍ଡିଆ ଖାବରା ନିଶ୍ଚୟ ରହିଛି। ରକ୍ତଜନିତ କିଛି ରୋଗ, ବ୍ଲଡ଼ ପ୍ରେସର ଇମ୍ବାଲାନ୍ସ, ମନ ଭିତରେ ହାଇପର ଟେନସନ୍ ବା କ୍ରୋଧ ସ୍ୱଭାବ ସୃଷ୍ଟି ହେବା, କଥାରେ ବେଳେବେଳେ ଲାଳିତ୍ୟ ନ ରହିକି ସମ୍ପର୍କ ତୁଟିବା, ଏସବୁର ଘଟଣା ଯେତେବେଳେ ରହିଛି, ଆପଣ ଟିକେ ନିଜ କ୍ରୋଧକୁ ସମ୍ଭାଳିକି ରଖିବେ। ଭାବିଥିବା କଥାକୁ ଏତେ ସହଜରେ କହିବେନି, ନହେଲେ କଥା କେତେବେଳେ ଯେ ବିଗିଡ଼ିଯିବ ଜଣାପଡ଼ିବନି, ସମ୍ପର୍କ, ସ୍ୱାସ୍ଥ୍ୟ ସବୁ କିଛି ବିଗାଡ଼ିଦେବ। ତ ସିଂହ ରାଶି, ଛୋଟିଆ ଛୋଟିଆ ଟିପ୍ସ ନେବେ। ରୋଜଗାର ଆସିବ, ଖର୍ଚ୍ଚ ବି ହେବ, ଚାକିରିରେ ଭଲ ବି ହେବ, ବେଳେବେଳେ ନିନ୍ଦା ବି ହେବ, ବ୍ୟବସାୟରେ ବିଜନେସ୍ ବି ହେବ, ବିକ୍ରି ବଟା ବି ହେବ, ଲାଭ ବି ବଢ଼ିବ, ମାତ୍ର ଖର୍ଚ୍ଚ ବି ଅଧିକା ରହିଛି। ହେଲେ ଏଠି କୁହାଯିବ ଯେ ±0 ଏଭଳିଆ ସ୍ଥିତି ରହିଛି। ନୀରବ ରହିବେ, ପ୍ରତିକାର ନେବେ। ପ୍ରତ୍ୟେକ ମଙ୍ଗଳବାର ଶନିବାର ଯାଇକି ହନୁମାନ ମନ୍ଦିର ବସିକି ହନୁମାନ ଚାଳିଶା ଥରେ ପଢ଼ିକି ଆସିବେ। ଭଗବାନ ଶ୍ରୀ ହନୁମାନଙ୍କୁ ଟିକେ ସିନ୍ଦୁରାଭିଷେକ କରିବେ। ସିନ୍ଦୁର ଏବଂ ତେଲ ଯାହା ଭଗବାନଙ୍କୁ ମାର୍ଜନା କରାଯାଏ, ଘଷାଯାଏ, ସେଟାକୁ ମଧ୍ୟ ଆପଣ ଦାନ କରିବା, ଆପଣ ଲଗେଇବାକୁ ଚେଷ୍ଟା କରିବେ। ଭଗବାନଙ୍କ ଶରଣ ରହିବେ, ସଙ୍କଟ ମୋଚନଙ୍କର ଅନେକ ଆନ୍ସର ଶୁଭଙ୍କର ରହିବ। ନଚେତ ମନ ଭିତରେ ଯୋଉ ଧର୍ମ, ଯୋଉ ଭଗବାନ, ଯାହା ପ୍ରତି ଆପଣ ପ୍ରୀତି ରହିଛି, ତାଙ୍କ ଶରଣରେ ରହିବେ। ମାତ୍ର କର୍ମକୁ ଟିକେ ସଜାଡ଼ିବେ। ପ୍ରତ୍ୟେକ ଦିନ ଭୋଜନ କଲାବେଳେ କିଛି ଭୋଜନ ଆପଣ ନିହାତି ଜୀବଜନ୍ତୁ ଦେବେ, ନିଜର ରକ୍ତ ଦାନ କରିବେ, ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଦର୍ଶକ ବନ୍ଧୁ, ହେଇଥିଲା ସିଂହ ରାଶି ଆପଣମାନଙ୍କ ପାଇଁ। ନିଶ୍ଚୟ ଟିକେ ଅନୁରୋଧ ରହିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଟିକେ ଆଶୀର୍ବାଦ ରଖିଥିବେ, ଆଗକୁ ନୂଆ ନୂଆ ଭିଡ଼ିଓ ମଧ୍ୟ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ।